ଗୋପବନ୍ଧୁ ଜନ ଆରୋଗ୍ଯ ଯୋଜନାର ଶୁଭାରମ୍ଭ। ଆଜି ଓଡ଼ିଶାରେ କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ଯ ଯୋଜନା, ଓଡ଼ିଶା ସରକାରଙ୍କ ଗୋପବନ୍ଧୁ ଜନ ଆରୋଗ୍ଯ ଯୋଜନାର ନୂଆ ଏକକ କାର୍ଡ ବିତରଣ ଏବଂ ଆୟୁଷ୍ମାନ ବାୟୁ ବନ୍ଦନା ଯୋଜନାର ଶୁଭାରମ୍ଭ କରାଯାଇଛି। କଟକରେ ଅନୁଷ୍ଠିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ସାର ଓ ରସାୟନ ମନ୍ତ୍ରୀ ଜଗତ ପ୍ରସାଦ ନଡ୍ଡା ମୁଖ୍ୟ ଅତିଥି ରୂପେ ଯୋଗଦେଇ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ଗାଙ୍ଗପୁରଠାରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସୋରଡ଼ା ବିଧାୟକ ନୀଳମଣି ବିଷୋୟୀ ଯୋଗଦେଇ ଉଦ୍ଘାଟନ କରିବା ସହିତ ଯୋଜନାର କାର୍ଯ୍ୟକାରିତା ସମ୍ପର୍କରେ ନିଜର ବକ୍ତବ୍ୟ ଉପସ୍ଥାପନ କରିଥିଲେ। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ରୂପେ ଗୋବରା ଏବଂ ବେଲଗୁଣ୍ଠା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀକ୍ଷକ ଡକ୍ଟର ବାଲୁଙ୍କେଶ୍ୱର ଷଡ଼ଙ୍ଗୀ ଯୋଗଦେଇ ଯୋଜନାର ଆଭିମୁଖ୍ୟ ସ୍ପଷ୍ଟ କରିଥିଲେ। ଅନ୍ୟତମ ରୂପେ ଭଞ୍ଜନଗର ଉପଜିଲ୍ଲାପାଳ ଉମାଶଙ୍କର ବେହେରା, ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଗୌରୀଶଙ୍କର ଶତପଥୀ, ସମନ୍ୱିତ ମହିଳା ଓ ଶିଶୁ ବିକାଶ ଅଧିକାରିଣୀ ନଳିନୀ ମହାରଣା, ସହକାରୀ ନିର୍ବାହୀ ଯନ୍ତ୍ରୀ ପ୍ରକାଶ ଚନ୍ଦ୍ର ତ୍ରିପାଠୀ, ଖଇରପୁଟି ସରପଞ୍ଚ ସତ୍ୟବାନ ସ୍ୱାଇଁ ପ୍ରମୁଖ ଏହି ଯୋଜନାର ସଫଳ ରୂପାୟନ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରାଯିବା ସହିତ ଯୋଜନାର ସଫଳତା କିପରି ପ୍ରତ୍ୟେକ ହିତାଧିକାରୀଙ୍କ ନିକଟରେ ସହଜରେ ପହଞ୍ଚି ପାରିବ, ସେହି ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମର ଦ୍ୱିତୀୟ ପର୍ଯ୍ୟାୟରେ ବେଲଗୁଣ୍ଠା ତହସିଲଦାର କଳାକୃଷ୍ଣ ପ୍ରଧାନ, ଅତିରିକ୍ତ ତହସିଲଦାର ଜୀବନଜ୍ୟୋତି ନାୟକ, ସହକାରୀ ନିର୍ବାହୀ ଯନ୍ତ୍ରୀ ପ୍ରକାଶ ଚନ୍ଦ୍ର ତ୍ରିପାଠୀ ପ୍ରମୁଖ ଯୋଗଦେଇ ହିତାଧିକାରୀଙ୍କୁ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ନୂଆ ଏକକ କାର୍ଡ ବିତରଣ କରିଥିଲେ। ପ୍ରଧାନ ଶିକ୍ଷକ ସୁରେନ୍ଦ୍ର କୁମାର ସାହୁ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଶିକ୍ଷକ ଶିଶିର କୁମାର ସ୍ୱାଇଁ ମଞ୍ଚ ସଞ୍ଚାଳନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ଓ କର୍ମଚାରୀ, ବହୁ ବ୍ଲକ କର୍ମଚାରୀ, ବହୁ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ସଭ୍ୟ, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ସିଆର୍ପି, ଏମ୍ବିକେ, ସ୍ୱୟଂ ସହାୟିକା ଗୋଷ୍ଠୀ ମହିଳା, ଛାତ୍ରଛାତ୍ରୀ, ଜନପ୍ରତିନିଧି, ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ଶିକ୍ଷକ ଶିଶିର କୁମାର ସ୍ୱାଇଁ ଧନ୍ୟବାଦ ଜ୍ଞାପନ କରିଥିଲେ। ସେହିପରି ଶିକ୍ଷକ ଛାୟାକାନ୍ତ ମହାପାତ୍ରଙ୍କ ସଂଯୋଜନାରେ କ୍ଷତ୍ରିୟ ବରପୁରରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବେଲଗୁଣ୍ଠା ପଞ୍ଚାୟତ ସମିତି ଉପାଧ୍ୟକ୍ଷା ପ୍ରମିଳା ପ୍ରଧାନ, ସ୍ଥାନୀୟ ସରପଞ୍ଚ କମଳ କୁମାରୀ ପ୍ରଧାନ, ପୂର୍ବତନ ସରପଞ୍ଚ ମହନ୍ତ ରାମକୃଷ୍ଣ ଦାସ, ପାଇଲିପଡ଼ା ସରପଞ୍ଚ ସଲିଳା ମହାରଣା, ସମିତି ସଭ୍ୟା କେ ରବୀନ୍ଦ୍ର କୁମାର ପାତ୍ର, ବିପିଏମ୍ ଦୁର୍ଗା ପ୍ରସାଦ ପଟ୍ଟନାୟକ, ଆୟୁଷ ଡାକ୍ତର ସରୋଜ ପ୍ରଧାନ, ଡାକ୍ତର ଜନାର୍ଦ୍ଦନ ମୋହିନୀ ପ୍ରମୁଖ ଉପସ୍ଥିତ ରହି କାର୍ଡ ବଣ୍ଟନ କରିଥିଲେ।
ଗଞ୍ଜାମର ପ୍ରସିଦ୍ଧ ଦଣ୍ଡଯାତ୍ରା। ତେଣୁ ମୁଁ ଦଣ୍ଡୁଆ ଭୁକ୍ତା ଭାବେ ମୁଁ ଆଜି ରହିଛି। ତେଣୁ ମୁଁ ବିନା ପ୍ୟାଣ୍ଟ ସାର୍ଟ ନ ପିନ୍ଧି ଆଜି ଏଇ ଧୋତି ଧୋତର ପିନ୍ଧି ମୋର କାର୍ଯ୍ୟକ୍ରମ ଚଳାଇ ନେଉଛି। ମୁଁ ଆଶା କରୁଛି ଗଞ୍ଜାମର ଦଣ୍ଡଯାତ୍ରା ବି ପ୍ରସିଦ୍ଧ ଦଣ୍ଡଯାତ୍ରା। ତେଣୁ ଯେଉଁମାନେ ଭୁକ୍ତା ହୋଇଥାନ୍ତି, ସେମାନେ ଧୋତି ଧୋତର ରହିଥାନ୍ତି। ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଆଜିଠାରୁ ଆରମ୍ଭ ହୋଇଛି। ସରକାର ଇଲେକ୍ସନ କଥା ରଖିଥିଲେ, ଆମେ ଆସିଲେ ସମସ୍ତଙ୍କୁ ସ୍ୱାସ୍ଥ୍ୟର ସୁବିଧା ଦେବୁ। ତେଣୁ ଆଜି ଜନ ଆରୋଗ୍ୟ ଯୋଜନାରେ ଦେଖିବେ, ଯଦି ଗୋଟିଏ ଘରେ 6 ଜଣ ଅଛନ୍ତି, ପୁଅ ବୋହୂ ନାତି ନାତୁଣୀ 4 ଜଣ, ଜେଜେମା ଜେଜେମା 2 ଜଣ, ତ ସେତେବେଳେ ସେ ଘରୁ 2ଟି କାର୍ଡ଼ ହୁଏ। ଗୋଟେ ଜେଜେମା ଯେଉଁମାନେ 70 ବର୍ଷ କ୍ରସ୍ କରିଛନ୍ତି, ସେମାନଙ୍କ ପାଇଁ ଗୋଟିଏ କାର୍ଡ଼ 5 ଲକ୍ଷ, ଏବଂ ଯେଉଁମାନେ 70 ବର୍ଷ କମ୍ ଅଛନ୍ତି, ଘରେ ଆଉ 4 5 ଜଣ, ସେମାନେ ଗୋଟିଏ କାର୍ଡ଼। ଏହି ସୁବିଧା ଦୀର୍ଘ ଟାଇମ୍ ନଥିଲା, ଆଜି ଆରମ୍ଭ ହୋଇଛି। ମୁଁ ଆଶା କରୁଛି ୟାକୁ ଲୋକମାନେ ପ୍ରକୃତ ବିନିଯୋଗ କରିବେ। ଦେଖନ୍ତୁ, ସେତେବେଳେ 70 ବର୍ଷ ଅତିକ୍ରାନ୍ତ ଥିବା ବୟସର ଲୋକମାନଙ୍କୁ ଦିଆଯାଇନଥିଲା। ଏଠି ଗୋଟେ ଭଲ ଜିନିଷ ଅଛି, 70 ବର୍ଷ ଲୋକକୁ ଦିଆଯିବ, ସିଏ କୋଟିପତି ହେଇଥାନ୍ତୁ या ଗରିବ ହେଇଥାନ୍ତୁ, ସମସ୍ତଙ୍କ ଏଇ କାର୍ଡ଼ ଲାଗୁ ଅଛି। ଏବଂ ଆଜି ଡେଟ୍ରେ ପ୍ରତ୍ୟେକ, ସେତେବେଳେ ଥିଲା ବହୁତ କମ୍ ମେଡ଼ିକାଲ ଥିଲା, ଆଜି 29,000 ମେଡ଼ିକାଲରେ ତାର ବିନିଯୋଗ ହେଇପାରିବ। ଆପଣ 29,000 ମେଡ଼ିକାଲକୁ ଯାଇ ଦେଖେଇ ପାରିବେ। କିନ୍ତୁ ଦୁଇଟା ଜିନିଷ ହେଲା, କେବଳ ସ୍କାମ୍ କହିଲେ ଯେଉଁମାନେ କିଛି କିଛି ମେଡ଼ିକାଲକୁ ତାଙ୍କର ଲିଙ୍କ ଥିଲା, ସେଇ ମେଡ଼ିକାଲ ହିଁ କାର୍ଡ଼ ଉପଯୋଗୀ ହେଉଥିଲା, ଅନ୍ୟ ମେଡ଼ିକାଲ ହେଉନଥିଲା। କିନ୍ତୁ ଏଠି 29,000 ମିନ୍ସ ଆପଣ 99% ମେଡ଼ିକାଲରେ ଉପଯୋଗୀ ଅଛି, ଆପଣ ଯେଉଁଠି ଦେଖାଇ ପାରିବେ। ତେଣୁ ସ୍କାମ୍ ହେବାର ଚାନ୍ସ ନାହିଁ। ଆମର ବୈଠକ ଆଜି ରାତି 8ଟାରୁ କାଲି ଏବଂ ପରଶୁ 3 ଦିନ ଅଛି। ବିଧାୟକ ନୂତନ ଆସିଛନ୍ତି, ସେମାନେ କିଛି ନୀତି ଶିକ୍ଷା ଦେବେ, କିଛି ବାଣୀ ଶୁଣାଇବେ ଏବଂ କିଛି ଆଦର୍ଶ ରାସ୍ତାକୁ ତିଆରି କରିବା ପାଇଁ ସେମାନେ ଆଜି ଏଇ ରାସ୍ତା ପାଇଁ ଶିକ୍ଷା ଦେବା ପାଇଁ ଆଜି ଆମ ଯୋଜନା ଆସିଛନ୍ତି। ଦିନ 1ଟାରେ ପହଞ୍ଚିବେ, 2:30ରେ ଏ ଯୋଜନା ଶୁଭାରମ୍ଭ କରିବେ, ରାତି 8ଟାରେ ବିଧାୟକମାନଙ୍କ ପାଖରେ ଯାଇ ଟ୍ରେନିଂ ଦେବେ।